ରନ୍ଧା ଖାଦ୍ୟରେ ଦେଇଛନ୍ତି ଏ ପ୍ରକୃତ ପକ୍ଷେ 100 କୋଟି ଟଙ୍କା ଖର୍ଚ୍ଚ
ସେ 100 କୋଟି ଟଙ୍କା ବାଣ୍ଟି ନେଇଛନ୍ତି। ରନ୍ଧା ଖାଦ୍ୟ ଯେଉଁ ବନ୍ୟାରେ ଦେଇଛନ୍ତି କହୁଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ କେଉଁଠି ଦେଇଛନ୍ତି? କେଉଁ ଜାଗାରେ ଦେଇଛନ୍ତି? 4 ଦିନ 5 ଦିନ ପରେ ଆମେ ଚୁଡ଼ା ଚାଉଳ ପହଞ୍ଚେଇଲୁ, ବିସ୍କୁଟ ପହଞ୍ଚେଇଲୁ, ଗୋ ଖାଦ୍ୟ ପହଞ୍ଚେଇଲୁ। କେଉଁଠି ଦେଇଛ? ଯଦି ରନ୍ଧା ନାଁରେ 100 କୋଟି ଖାଇଗଲଣି, ତାହେଲେ ଗୋରୁଙ୍କ ନାଁରେ 200 କୋଟି ଖାଇଯିବ।
ଯେହେତୁ ଅଡ଼ିଟ୍ ହେଉନି ସେଥିପାଇଁ।
ହଁ, ଖାଇଯାଅ ନବୀନ ବାବୁ, ବେଳା ପଡ଼ିଛି। ଗୋରୁଙ୍କ ନାଁରେ ଖାଇଯାଅ, ଗରିବ ଲୋକଙ୍କ ନାଁରେ ଖାଇଯାଅ, ରନ୍ଧା ଖାଦ୍ୟ ନାଁରେ, ଚୁଡ଼ା ନାଁରେ ଖାଇଯାଅ,
ଯେହେତୁ ଭାଇ ଏଇଟା
ଚାଉଳ ନାଁରେ ଖାଇଯାଅ, ଡାଲି ନାଁରେ ଖାଇଯାଅ, ଯାହା ଖାଇବା କଥା ଏଇଥର ଶେଷ ଥର ଖାଇଯାଅ।
ଯେ ଭାଇ, ଯେହେତୁ ଅଡ଼ିଟ୍ ହୁଏନି ସେଥିପାଇଁ ଏତେ ଟଙ୍କାର
ଅଡ଼ିଟ୍ ହେବାକୁ ନାହିଁ। ଅଡ଼ିଟ୍ ହେଲେ ବାହାରିଯିବ। ଅଡ଼ିଟ୍ କରେଇ ଦିଆଯାଉନି, ସବୁ ଗୁପ୍ତ ଚୁପରେ କାମ ହେଉଛି। 100 ଟଙ୍କା ରନ୍ଧା ଖାଦ୍ୟ କାହାକୁ ଦେଇଛ? 100 କୋଟି, ଲଜ୍ଜା। 4 5ଟା ଡିଷ୍ଟ୍ରିକ୍ଟରେ ଜୋର ହେଇଛି, କାହାକୁ ଦେଇଛ? କେଉଁଠି ଦେଇଛ? ଖୋର୍ଦ୍ଧା ଜିଲ୍ଲା ତା ଭିତରେ କେଉଁ ଗାଁରେ ଦେଇଛ? ଆସିଲ, କେଉଁ ଗାଁରେ ଦେଇଛ ରନ୍ଧା ଖାଦ୍ୟ? କେଉଁଠି ଚୁଡ଼ା ଦେଇଛ? କେଉଁଠି ଚାଉଳ ଦେଇଛ? ଆସିଲ, ପଇସା ଗୁଡ଼ା ଖାଇଯାଉଛ, ବେଳା ପଡ଼ିଛି। ଏଇନା ଯୋଉଠି ଯୋଉଠି ଘାଇ ହେଇଛି, ହାରାହାରି 2200 ଘାଇ ହେଇଛି। କେମିତି ସେ ନଦୀରେ, ନାଳରେ, ଜୋରରେ ଘାଇ ପଡ଼ିବ, ଚାଷ କାମ କେମିତି ହେବ, ବାଲିଚର ଉଠିବ, ସେଠି କେମିତି ଚାଷ ହେବ? ବିହନ ଦିଅ, ଖତ ଦିଅ, ସାର ଦିଅ, ପୋକମରା ଔଷଧ ଦିଅ। ଚାଷୀ ଆମେ ଠିଆ ହଉ, ଆମ ଅଣ୍ଟା ନଇଁ ଯାଇଛି। ସାଢ଼େ ସମୟ ଦିଅ, ବର୍ବାଦ କରନି ଅନ୍ୟ ସମୟ। ବାରମ୍ବାର କହିଲି, କାହିଁ ପଇସା ଗୁଡ଼ା ବର୍ବାଦ କରୁଛ କିଅ? ତମ ଘର ପଇସା, ତମ ଦଳ ପଇସା, ତମେ ଓଡ଼ିଶା ଜନସାଧାରଣଙ୍କ ପଇସା। ମେକ୍ ଇନ୍ ଓଡ଼ିଶା କଲ ଭୁବନେଶ୍ୱରରେ, ଟାଟା, ବିର୍ଲା, ବାଜାଜ, ହିରୋ, ହିରୋଇନ୍, ଆମ୍ବାନୀ, ଆଦାନୀ, ବାଜାଜ ଡାକିଥଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଗୋଟେ କମାରଶାଳ କଲ, ଗୋଟେ ମାଡ୍ରାସରେ କଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଗୋଟେ ହାଇଦ୍ରାବାଦରେ କଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଦୁବାଇରେ କଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଦିଲ୍ଲୀରେ 6 ଦିନ କରିଥଲ, କେତୋଟା ଇଣ୍ଡଷ୍ଟ୍ରି ହେଲା? ଫେର ବମ୍ବେରେ କରିବ। ରାଜ୍ୟ ପଇସା ଗୁଡ଼ାକୁ ନେଇ ବର୍ବାଦ କରୁଛ ମୁଖ୍ୟମନ୍ତ୍ରୀ ବୋଲି। ମେକ୍ ଇନ୍ ଓଡ଼ିଶା ନାଁରେ, ଶିଳ୍ପ ନାଁରେ କରିଥିଲା ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିରେ 1000 ଶିଳ୍ପ। ଯାହା ଦେଖିବ ଚନ୍ଦ୍ରଶେଖରପୁର, ରସୁଲଗଡ଼, ଭଦ୍ରକ, ବାଲେଶ୍ୱର, ଜଗତପୁର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ଜୟପୁର, ମାନେ କୋରାପୁଟ, ଯୁଆଡ଼େ ଦେଖିବ ଶିଳ୍ପ ତିଆରି ହେଇଛି। ଖୋର୍ଦ୍ଧା, ଜଟଣୀ କରିଥିଲା ଜାନକୀ ପଟ୍ଟନାୟକ। ତମେ ଏତେ ପଇସା ବର୍ବାଦ କରନି। ମେକ୍ ଇନ୍ ଓଡ଼ିଶା କାହିଁ? କେଉଁଠି ଇଣ୍ଡଷ୍ଟ୍ରି କେଉଁଠି ଲାଗିଛି? ଖାଲି ପଇସା ଗୁଡ଼ାକ ବର୍ବାଦ କରୁଛ ଓଡ଼ିଶା ଗରିବ ଜନସାଧାରଣଙ୍କର। ବନ୍ଦ କର। ଏ ବନ୍ୟାରେ ଯେଉଁ ଆମର କ୍ଷୟକ୍ଷତି ହେଇଛି ତାପରେ ଦୃଷ୍ଟି ଦିଅ, ଚାଷ ପ୍ରତି ଦୃଷ୍ଟି ଦିଅ, ଶିଳ୍ପ ପ୍ରତି ଦୃଷ୍ଟି ଦିଅ, ତଳ ସ୍ତରରେ ଲୋକଙ୍କ କାମ କର। ସେ ମେକ୍ ଇନ୍ ଓଡ଼ିଶା ନାଁରେ ଭାଣ୍ଡ କାରବାର ବନ୍ଦ କର। କୋଟି କୋଟି ଟଙ୍କା ବର୍ବାଦ ହେଉଛି, ବନ୍ଦ କର। ତାହେଲେ ଯାଇକି ଓଡ଼ିଶାର ଜନସାଧାରଣ ଆପଣଙ୍କୁ ଆଶୀର୍ବାଦ ଦେବେ।
ଭାଇ, ଆଉ ଗୋଟେ କଥା।
ଭାରତ ସରକାର ଦାୟୀ, ଓଡ଼ିଶା ସରକାର ଦାୟୀ ନାହିଁ। ଯେତେ ଗୁଡ଼ିଏ ଭାରତ ସରକାର ଯୋଜନା ଥିଲା ବିଦ୍ୟୁତ ଯୋଗାଇବା ପାଇଁ, 2 ବର୍ଷ ହେଲାଣି ବନ୍ଦ, କ'ଣ ଯୋଜନା ଚାଲୁନି। ଓଡ଼ିଶା ସରକାର କ'ଣ କରିବେ? ଆମେ ସବୁ ଆଦିବାସୀ ପଡ଼ା, ହରିଜନ ପଡ଼ା, ଗାଁ ଗହଳାକୁ ଆଲୋକ ଦେଇସାରିଛୁ, ଇଲେକ୍ଟ୍ରିକ୍ ଦେଇଛୁ, କିନ୍ତୁ ଏଇନା ବାରମ୍ବାର କଟଅଫ୍ ହେଉଛି। ଦିନକୁ 8 ଥର, 7 ଘଣ୍ଟା, 6 ଘଣ୍ଟା କଟଅଫ୍ ହେଉଛି। ବିଦ୍ୟୁତ ମନ୍ତ୍ରୀ ଖାଲି ଅଡ଼େଇ ଦେଲେ ହେବନି, ଭାରତ ସରକାର ଉପରେ ଛାଡ଼ିଦେଲେ ହେବନି। କ'ଣ ପାଇଁ ଏତେ ଲାଇନ୍ କାଟୁଛି, ଏତେ ସମୟ କଟଅଫ୍ ହେଉଛି, ପିଲାମାନେ ପାଠପଢ଼ା ନଷ୍ଟ ହେଉଛି, ଶିଳ୍ପ କାରଖାନା ବନ୍ଦ ହେଇଯାଉଛି, ଲୋକ ବଞ୍ଚିବା ବନ୍ଦ ହେଇଯାଉଛି, ଚାଷ କାମ ବନ୍ଦ ହେଇଯାଉଛି। ବିଦ୍ୟୁତ ତୁରନ୍ତ ଠିକ୍ ଭାବେ ଡିଷ୍ଟ୍ରିବ୍ୟୁସନ୍ ହେବ, ବ୍ୟବସ୍ଥା କରନ୍ତୁ।
Press the subscribe button to stay updated.